ହ୍ୟାଲୋ ମୁରଲି ବାବୁ, ମୁଁ ଆପଣଙ୍କୁ କେତେ ଥର କହିବି, ମିନିଷ୍ଟର ଆପଣଙ୍କ କାକାଙ୍କ ସହ ଦେଖା କରି ଡିଲ୍ କରିସାରିଛନ୍ତି। ଆପଣଙ୍କ ସହ ଆଉ ଦେଖା ହେଇପାରିବନି, ଆମେ ବହୁତ ଦୂରକୁ ଆସି ସାରିଲୁଣି।
ସାର୍, ମୁଁ ମୁରଲୀଙ୍କ ୱାଇଫ୍ କହୁଥିଲି। ସେ କଥା କ'ଣ କି, ଆପଣ ଏବେ ଯେଉଁଠି ଅଛନ୍ତି ସେଇଠି ରହିଯାଆନ୍ତୁ, କାହିଁକି ନା ଝଡ଼ ଆସିବାର ବହୁତ ସମ୍ଭାବନା ଅଛି।
କ'ଣ?
ଆପଣ ବ୍ୟସ୍ତ ହୁଅନ୍ତୁନି, ମୁରଲୀ ଆଉ ମୁଁ ଆପଣଙ୍କୁ ନେବାକୁ ଯାଉଛୁ। ଆପଣଙ୍କର କି ମିନିଷ୍ଟର ସାଙ୍ଗର କିଛି ବି ଅସୁବିଧା ହେବନି, ଆମେ ଆପଣଙ୍କୁ ସେଫଲି ପହଞ୍ଚେଇଦେବୁ।
ଠିକ୍ ଅଛି, ଆମେ ସାଙ୍ଗେ ସାଙ୍ଗେ ଅଟକି ଯାଉଛୁ।
କାକା, କଥା କ'ଣ କି, ମୋତେ ବି ଟିକେ ରାଜନୀତି କରିବା ଆସେ।
ଆପଣମାନେ ଜଣଙ୍କୁ ଦେବୀ ମାଙ୍କର ଦର୍ଶନ କରିବା ପାଇଁ କାହିଁକି ଅଟକାଉଛନ୍ତି? ଠାକୁର ତ ସମସ୍ତଙ୍କର ନା, ଆଉ ଠାକୁରଙ୍କୁ ଦର୍ଶନ କରିବାର ଅଧିକାର ବି ସମସ୍ତଙ୍କର ଅଛି। ଆପଣମାନେ ଏମିତି କରନ୍ତୁନି, ମୋ ବାଟ ଛାଡ଼ନ୍ତୁ, ମୁଁ ଯାଇ ଦେବୀ ମାଙ୍କୁ ଦର୍ଶନ କରିବି।
ଆମେ ସମସ୍ତଙ୍କୁ ଅଟକାଉନାହୁଁ, କେବଳ ତମକୁ ହିଁ ଅଟକାଉଛୁ, କାହିଁକି ନା ତମେ ଜଣେ ପାପୀ। ଏ ମନ୍ଦିରରେ ତମ ପାଦ ପଡ଼ିଲେ ଏ ପବିତ୍ର ପୀଠ ଅପବିତ୍ର ହେଇଯିବ। ଆଉ ବାହାଘର ଦିନ ହିଁ ତମ ସ୍ୱାମୀ ତମକୁ ଛାଡ଼ିକି ଚାଲିଗଲା। ବାହାଘରର କିଛି ସମୟ ଭିତରେ ତମ ବାହାଘର ଭାଙ୍ଗିଗଲା।
କିଏ କହିଲା ବାହାଘର ଭାଙ୍ଗି ଯାଇଛି?
ଏସବୁ ଗୁଜବ, ବାହାଘର ଭାଙ୍ଗିନି।
ମୁଁ ହେଉଛି ତାଙ୍କ ସ୍ୱାମୀ। ମୁଁ ମୋ ଧର୍ମପତ୍ନୀଙ୍କ ସହିତ ଦେବୀ ମାଙ୍କୁ ଦର୍ଶନ କରିବା ପାଇଁ ଆସିଛି। ଆପଣମାନେ ସାଇଡ୍ ହେଇଯାଆନ୍ତୁ, ଆପଣମାନେ ମୋତେ ଅଟକେଇ ପାରିବେନି।
ଆରେ ୟାକୁ ଅଟକାଉଛ କ'ଣ? ତାକୁ ମାଡ଼ ଦରକାର। ସେ ଗୋଟେ ଝିଅର ଇଜ୍ଜତ ଲୁଟିବାକୁ ଚେଷ୍ଟା କରିଛି, ଆଉ ତା ସହିତ ଦୁଷ୍କର୍ମ କରିବାକୁ ଚେଷ୍ଟା କରିଛି। ପାପି ସିଏ, ବହୁତ ବଡ଼ ପାପି।
ଦେଖନ୍ତୁ ମୁରଲୀ ବାବୁ, ଆମେ କେବଳ ଆପଣଙ୍କ ସହ କଥା ହେବାକୁ ଆଉ ଡିଲ୍ କରିବାକୁ ଏତେ ବାଟରୁ ଆସିଛୁ, କିନ୍ତୁ ଏଠି ଝଡ଼ ପବନ ଭିତରେ ଆମେ ଫସି ଯାଇଛୁ। ସାର୍ଙ୍କୁ ଆଉ ମୋତେ ଜଲ୍ଦି ଗୋଟେ ସେଫ୍ ଜାଗାକୁ ନେଇ ଚାଲନ୍ତୁ।
ନହେଲେ କିଛି ଭଲ ହେବନି କହୁଛି। ନହେଲେ ଆପଣଙ୍କୁ ମିନିଷ୍ଟର ସାର୍ ଛାଡ଼ିବେନି।
ଆପଣ ବ୍ୟସ୍ତ ହୁଅନ୍ତୁନି, ଏଇଠି ପାଖରେ ଗୋଟେ ମନ୍ଦିର ଅଛି। ଭଗବାନଙ୍କ ଘରଠାରୁ ସେଫ୍ ଜାଗା ଆଉ କେଉଁଠି ମିଳିବ? ହଁ, ଆପଣ ସେଇଠିକି ଚାଲନ୍ତୁ। ମୁଁ କଥା ଦେଉଛି, ଆପଣଙ୍କର ଆଉ ମିନିଷ୍ଟର ସାର୍ଙ୍କର କିଛି ବି ହେବନି। ଚାଲନ୍ତୁ, ସେଇଠିକି ଚାଲନ୍ତୁ।
ନାରୀକୁ ଦେବୀ ମାଙ୍କ ସ୍ୱରୂପ କୁହାଯାଏ, ଆଉ ତୁ ଗୋଟେ ନାରୀର ଇଜ୍ଜତ ଲୁଟିବାକୁ ଚେଷ୍ଟା କଲୁ। ଛି ଛି ଛି! ଆଉ ତୁ ଏତେ ଅମଣିଷ ପାଲଟି ଗଲୁ, ଆଉ ଏବେ ଦେବୀ ମାଙ୍କୁ ପୂଜା କରିବାକୁ ଆସିଛୁ।
ନାନୀ, ଆର ନାଁ ହଉଛି କୃଷ୍ଣା, କାମ ହେଲା ଦାନବ ଭଳିଆ।
ମୁଖିଆ ଆଜ୍ଞା, ଏ ଦି ଜଣଙ୍କୁ ଆମ ମନ୍ଦିରରୁ ତଡ଼ିଦେବା ଦରକାର।
ହଁ ହଁ, ଖାଲି ତଡ଼ିଦେଲେ ଚଳିବନି, ଏ କୃଷ୍ଣାକୁ ଶାସ୍ତି ବି ମିଳିବା ଦରକାର। ମୋତେ ଲାଗୁଛି ଦେବୀ ମାତାକୁ ଏ ମନ୍ଦିରକୁ ଏଇଥିପାଇଁ ଆଣିଛନ୍ତି ଯେମିତିକି ତା କୁକର୍ମ ପାଇଁ ସେ ଶାସ୍ତି ଭୋଗି ପାରିବ। ଏବେ ତାକୁ ଆମେ ଏମିତି ଶାସ୍ତି ଦେବା ଯେ ସେ ଯେମିତି ସାରା ଜୀବନ ପାଇଁ ମନେ ରଖିବ, କେବେ ବି କୋଉ ଝିଅ ବୋହୂକୁ ଖରାପ ନଜରରେ ଦେଖିବନି। ଆଉ ଦେବୀ ମାଙ୍କ ସାମ୍ନାରେ ତା ମୁହଁକୁ କଳା କରିଦିଅ।
ହଁ ହଁ, ତା ମୁହଁ କଳା କରିଦିଅ, ତାକୁ ଶାସ୍ତି ଦେବା ଦରକାର।
ହଁ ହଁ, ତା ମୁହଁ କଳା କରିଦିଅ, ତାକୁ ଶାସ୍ତି ଦେବା ଦରକାର।
ହଁ ହଁ, ଆ ମୁହଁ କଳା କରିବା ଦରକାର।
ହଁ ହଁ।
କୃଷ୍ଣ, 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 ରୁହନ୍ତୁ, ଏମିତି କୁହନ୍ତୁନି। କୃଷ୍ଣ କିଛି ବି କରିନାହାନ୍ତି, ସେ ନିର୍ଦ୍ଦୋଷ।
ନିଅନ୍ତୁ ମୁଖିଆ ଆଜ୍ଞା, ତା ମୁହଁ କଳା କରନ୍ତୁ।
ରୁହନ୍ତୁ, ଆପଣ ଏମିତି ଅନ୍ୟାୟ କରନ୍ତୁନି।
ଏବେ କୃଷ୍ଣାର ମୁହଁ କଳା କରାଯିବ ଆଉ ତାକୁ ନେଇ ଆମେ ଗାଁ ସାରା ବୁଲେଇବା, ଆଉ ସମସ୍ତେ ଜାଣିବେ ଆମ ଗାଁର କୌଣସି ଝିଅକୁ ଯଦି ଅସମ୍ମାନ କରାଯାଏ ତାର ପରିଣତି କେତେ ଭୟଙ୍କର ହେଇପାରେ।
କ'ଣ କରୁଛନ୍ତି ଆପଣ? ଆପଣ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ।
ରହିଯାଆନ୍ତୁ, ଆପଣମାନେ ଏମିତି କରିପାରିବେନି। ଆପଣ କୃଷ୍ଣଙ୍କୁ ଏମିତି ଶାସ୍ତି ଦେଇପାରିବେନି, ତାଙ୍କର କିଛି ବି ଭୁଲ ନାହିଁ।
ଏଇ, ତୁ ତାକୁ ବଞ୍ଚେଇବାକୁ ଚେଷ୍ଟା କରନା, ତୁ ତା ପାଖରୁ ଦୂରେଇକି ରହ।
ରୁହନ୍ତୁ।
ଆରେ, ମୋର କୌଣସି ଭୁଲ ନାହିଁ, ଟିକେ ମୋ କଥା ଟିକେ ଶୁଣନ୍ତୁ ଆପଣ।
ଝଡ଼ ପବନ ଆସିବା ପୂର୍ବରୁ ଆମେ ପହଞ୍ଚିଯିବା ତ? ମନ୍ଦିର ଆଉ କେତେ ଦୂର ଅଛି?
ସାର୍, ଆଉ 4 କିଲୋମିଟର।
ତା ଭିତରେ ଝଡ଼ ପବନ ଆରମ୍ଭ ହେଇଯିବନି ତ?
ଦେବୀ ମା, ରକ୍ଷା କର ମା, ପ୍ଲିଜ ରକ୍ଷା କର। ତମେ ଜାଣିଛ କିଛି ବି ଦୋଷ ନାହିଁ। ଆମକୁ ସାହା ହୁଅ ମା, ସାହା ହୁଅ।
ଆମେ ଆଉ ଆଗକୁ ଯିବାନି। ଦେଖ, ଝଡ଼ ପବନ ଆରମ୍ଭ ହେଇଗଲାଣି। ଆରେ ଆରେ, ଆମେ ଏଇଠି ରହିଯିବା। ଇଏ ବି ତ ଗୋଟେ ମନ୍ଦିର ନା, ଏଇଠି ରହିଯିବା ଆମେ।
ନାଇଁ ସାର୍, ଆପଣ ବ୍ୟସ୍ତ ହୁଅନ୍ତୁନି, କିଛି ବି ହେବନି। ଆମେ ଆଗକୁ ଯିବା ନା।
ନା, ମୁଁ କହିଲି ଏଇଠି ରହିବା ମାନେ ଏଇଠି ହିଁ ରହିବା।
ମୋ କଥା ଟିକେ ଶୁଣନ୍ତୁ ଆପଣ। ମୋର କିଛି ଭୁଲ ନାହିଁ ଆଜ୍ଞା। ଆରେ, ମୋର କିଛି ଭୁଲ ନାହିଁ ପରା ମୁଁ କହୁଛି।
ମୁରଲି, ତୁମେ ବ୍ୟସ୍ତ ହୁଅନି, ଆମେ ମିନିଷ୍ଟର ସାର୍ଙ୍କ ସହିତ ଏଇଠି ବି କଥା ହେଇପାରିବା। ରୁହନ୍ତୁ।
ବାଲିଯାତ୍ରାଟା ଗୋଟେ ସର୍କଲ ଭିତରେ ଅଛି, ଆଉ ଏ ସର୍କଲଟା ଚାରିଟା ଫେଜ୍ରେ ଡିଭାଇଡ୍ ହେଉଛି। 5, 6, 7ରୁ ଅଲରେଡ଼ି ଝିଅମାନେ ମିସିଂ ଅଛନ୍ତି।
ନେକ୍ସଟ ଟାର୍ଗେଟ ତାହେଲେ ଫେଜ୍ 8।
ଦେବୀ ମାଙ୍କ ଭକ୍ତ ସହ ତାଙ୍କର ହିଁ ମନ୍ଦିରରେ ଏମିତି ଖରାପ ବ୍ୟବହାର କରିବା ପାଇଁ ଆପଣଙ୍କୁ ଅଧିକାର କିଏ ଦେଲା? ଆପଣ ମୁଖିଆ ହେଇକି ବି ଦେବୀ ମାଙ୍କ ସାମ୍ନାରେ ଏତେ ବଡ଼ ପାପ କେମିତି କରିପାରୁଛନ୍ତି?
ଗୋଟେ ପାପୀକୁ ଶାସ୍ତି ଦେବା ପାପ ନୁହଁ। ତୁ ନିଜେ ଗୋଟେ ଝିଅ, ଆଉ ତୁ ଝିଅ ହେଇ ଅନ୍ୟ ଗୋଟେ ଝିଅ ପ୍ରତି ଅନ୍ୟାୟକୁ ସହୁଛୁ କେମିତି?
ମୁଁ ସେ ଘଟଣା ବିଷୟରେ ଜାଣିଛି, ଆଉ ଏ କଥା ବି ଜାଣିଛି ଯେ ମୋ ଭାଇ ଯଦି ସତରେ ସେମିତି ଦୁଷ୍କର୍ମ କରିଥାନ୍ତେ, ତାହେଲେ ମୁଁ ନିଜେ ହିଁ ତାଙ୍କୁ ଶାସ୍ତି ଦେଇଥାନ୍ତି। କିନ୍ତୁ ମୋ ଭାଇ ସେମିତି କିଛି ବି କରିନାହାନ୍ତି, ସେ ନିର୍ଦ୍ଦୋଷ ଅଟନ୍ତି। ତାଙ୍କ ସହ ଯଦି କିଏ ଏମିତି ଖରାପ ବ୍ୟବହାର କରିବା ପାଇଁ ଚେଷ୍ଟା କରେ, ତାକୁ ମୁଁ କେବେ ବି ଛାଡ଼ିବିନି।
ତୃଷ୍ଣା ଏବେ ବହୁତ ରାଗି ଯାଇଛନ୍ତି, ଆଉ ତାଙ୍କ ରାଗ କେବଳ ମୁଁ ହିଁ ଶାନ୍ତ କରିପାରିବି। ତା ନହେଲେ ରାଗରେ ଯଦି ତୃଷ୍ଣା କିଛି ବି ଏପଟ ସେପଟ କରିଦିଅନ୍ତି, ତାହେଲେ ଗାଁ ଲୋକ ଆମକୁ ଗାଁରୁ ବାସନ୍ଦ କରିଦେବେ। ତୃଷ୍ଣା, ରୁହ, ଆରାମସେ। ଦେଖନ୍ତୁ, ଝଡ଼ ପବନ ଆରମ୍ଭ ହେଇଗଲାଣି, ଆଉ ଆମ ସାଙ୍ଗରେ ମିନିଷ୍ଟର ସାର୍ ବି ଅଛନ୍ତି। ଆମର ପ୍ରଥମ ଦାୟିତ୍ୱ ହେଲା ତାଙ୍କୁ ନେଇ କେଉଁ ସେଫ୍ ଜାଗାରେ ରଖିବା।
ଆମ ସମସ୍ତଙ୍କୁ ଦେବୀ ମାଙ୍କ ଶରଣ ପାଖକୁ ଯିବା ଦରକାର। ସେ ହିଁ ଆମକୁ ଝଡ଼ ତୋଫାନରୁ ରକ୍ଷା କରିବେ।
ହଁ ହଁ ସାର୍, ସାର୍, ଚାଲ ଚାଲ ଚାଲ।
ଗୋଟେ କାମ କରନ୍ତୁ, ଚାଲନ୍ତୁ ସମସ୍ତେ ମନ୍ଦିର ଭିତରୁ ପଳେଇବା। ତୃଷ୍ଣା, ଚାଲ ମା, ଚାଲନ୍ତୁ।
ଚାଲନ୍ତୁ, ସମସ୍ତେ ଚାଲନ୍ତୁ।
ଆରେ, ତୁ ଏଇଠି?
ଗୋଟେ କଥା ସମସ୍ତଙ୍କୁ ଅଲଗା ଅଲଗା କରି କହିବାକୁ ପଡ଼ିବ କି? ଦେଖନ୍ତୁ, କ୍ରିଷ୍ଣା ଭାଇ ଆଉ ମୋର ମା ହେଉଛନ୍ତି ଜଣେ। ସେ ହିସାବରେ ଦେଖିବାକୁ ଗଲେ କ୍ରିଷ୍ଣା ଭାଇଙ୍କ ଘରଟା ବି ମୋରି ଘର ହେଲା ନା? ଆଉ କ୍ରିଷ୍ଣା ସିଂଦେଓ ହେଉଛନ୍ତି ମୋ ବଡ଼ ଭାଇ।
ଚାଲ ବାହାର ଏଠୁ। ଏ ଘର ହଉଛି କ୍ରିଷ୍ଣାର ଆଉ ତା ଭଉଣୀ ତୃଷ୍ଣାର।
ହେଲେ ଜେଜେମା, ତୃଷ୍ଣା ତ ଅନାଥ ଆଶ୍ରମରୁ ଆସିଛି ନା? ଆପଣ ମୋତେ ଗୋଟେ କଥା କୁହନ୍ତୁ, ତୃଷ୍ଣା କେବେ ଅନାଥ ଆଶ୍ରମରୁ ଆସିଛି ଆଉ କୋଉ ଅନାଥ ଆଶ୍ରମରୁ ଆସିଛି? ଆରେ, କ'ଣ କରୁଛନ୍ତି? ଛାଡ଼।
ବାହାର। ମୁଁ ତତେ ଭଲରେ ଭଲରେ କହିଦଉଛି, କ୍ରିଷ୍ଣା ଆଉ ତୃଷ୍ଣା ଭିତରେ ନିଆଁ ଲଗେଇବା ପାଇଁ ଜମାରୁ ଚେଷ୍ଟା କରିବୁନି। ତତେ ଆଉ ତୋର ଉଦ୍ଦେଶ୍ୟକୁ ମୁଁ ବହୁତ ଭଲ ଭାବରେ ଜାଣିଛି। ଚାଲ ଏଠୁ।
ମୁଁ ତ ଏଠି ନିଆଁ ଲଗେଇବିନି ଜେଜେମା, ହେଲେ ତୃଷ୍ଣା ବିଷୟରେ ସବୁ ସତ ମୁଁ ଏଠୁ ଜାଣିକି ହିଁ ଯିବି।
ସାର୍, ଆପଣ ମୋତେ କାହିଁକି ଏଠି ଆସିବାକୁ କହିଲେ? ମୋତେ ଆପଣ ଫସାଇ ଦେଲେ।
ମୁଁ ନୁହେଁ, ବରଂ ତୁମେ ମତେ ଫସେଇ ଦେଲ।
ମୋ ଝିଅ, ମୋ ଝିଅ, ମୋ ଝିଅ କିଏ ବଞ୍ଚାଅ! ମୋ ଝିଅଟି ଫସି ଯାଇଛି, କିଏ ଟିକେ ବଞ୍ଚାଅ ମୋ ଝିଅକୁ, ମୋ ଝିଅକୁ ବଞ୍ଚାଅ! ମୋ ଝିଅ ଏଠି ଫସି ଯାଇଛି, ଟିକେ ବଞ୍ଚାଅ ମୋ ଝିଅକୁ, କିଏ ବଞ୍ଚାଅ!
ଝିଅ, ଝିଅ, ସେ କୋଉଠି ଛାଡ଼ିଦେ।
ମୋ ଝିଅକୁ ବଞ୍ଚାଅ!
ଆପଣମାନେ କେହି ବି ବ୍ୟସ୍ତ ହୁଅନ୍ତୁନି, ସେ ଝିଅର କିଛି ବି ଅସୁବିଧା ହବନି। ଝିଅ।
ତୃଷ୍ଣା, ତମେ ପିଲରକୁ ଭଲସେ ଧର, ଆଉ ଇଏ ଚୁନରିକୁ ଜମା ବି ଛାଡ଼ିବନି। ମୁଁ ଏ ଓଢ଼ଣୀ ଧରିକି ସେ ଝିଅକୁ ନେଇ ଆସୁଛି। ଝିଅ, ତୁ ବ୍ୟସ୍ତ ହନା, ସେ ପିଲରକୁ ଭଲସେ ଜାବୁଡ଼ିକି ତ, ମୁଁ ଆସୁଛି। ଝିଅ, ତୁ ତାକୁ ଜାବୁଡ଼ିକି ଧରତା, ମୁଁ ଆସୁଛି।
କୃଷ୍ଣ ମୋ ସାଙ୍ଗରେ ଜବରଦସ୍ତି କରୁଥିଲେ। ସେ ମୋ ଇଚ୍ଛା ବିରୁଦ୍ଧରେ ମତେ ଏଠିକି ଡାକିଥିଲେ।
ଭଗବାନ ହୁଏତ ଏଇଥିପାଇଁ କୃଷ୍ଣଙ୍କ ବାହାଘର ତୋ ସହିତ କରେଇଲେନି, କାହିଁକିନା ସେ ଜାଣିଥିଲେ ଯେ କୃଷ୍ଣଙ୍କ ନାଁର ସିନ୍ଦୁର ତୁ ତୋ ମଥାରେ ସମ୍ଭାଳି ପାରିବୁନି।